ନମସ୍ତେ ବନ୍ଧୁଗଣ, ଆମେ ଛୋଟବେଳୁ ଅନେକ ଥର ଅନେକଙ୍କ ଠାରୁ ଶ୍ରବଣ କୁମାରଙ୍କ ବିଷୟରେ ଏକ ପୌରାଣିକ କାହାଣୀ ଶୁଣିଛୁ। କିନ୍ତୁ ଆଜିକାଲି ସମାଜରେ ଶ୍ରବଣ କୁମାରଙ୍କ ଭଳି ପୁତ୍ର ହେବା ଏବଂ ତାଙ୍କ ଭଳି ପିତାମାତାଙ୍କ ସେବା କରିବା ପ୍ରାୟତଃ ବିରଳ। ଦୁଃଖର ବିଷୟ, ଆଧୁନିକ ସମାଜରେ ବୃଦ୍ଧାଶ୍ରମ ମାଳ ମାଳ। ହେଲେ ଆଜି ବି ଶ୍ରବଣ କୁମାରଙ୍କ ଭଳି ସନ୍ତାନ ଆମ ଭାରତରେ ଅଛନ୍ତି, ସତେ ଯେମିତି କଳିଯୁଗର ଶ୍ରବଣ କୁମାର। ଦେଖନ୍ତୁ କେମିତି ଏହି ପବିତ୍ର ଶ୍ରାବଣ ମାସରେ ନିଜ ମାତା ପିତାଙ୍କୁ ବାହୁଙ୍ଗିରେ ବସାଇ ତୀର୍ଥ ଦର୍ଶନ କରାଉଛନ୍ତି ଏହି ଦମ୍ପତି। ସେ ହେଉଛନ୍ତି ବିହାର ରାଜ୍ୟର ଭାଗଲପୁରର ଚନ୍ଦନ କୁମାର। ଚନ୍ଦନ କୁମାର ତ ନୁହେଁ, ସତେ ଯେମିତି ସିଏ କଳିଯୁଗର ଶ୍ରବଣ କୁମାର। ଧନ୍ୟ ସେଇ ପିତାମାତାଙ୍କୁ ଯିଏ ଚନ୍ଦନ କୁମାରଙ୍କ ଭଳି ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି।
तो हमारे सूचना प्रसारण केंद्र ने सूचना
कलयुग के श्रवण भगवान।